ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ସର୍ବପ୍ରଥମେ ସେଇ ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ କୋଟି କୋଟି ଅନନ୍ତ କୋଟି ବାର ମାନସିକ ଭାବରେ ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମାମାନଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସଜନ ବୃନ୍ଦ, ସମଗ୍ର ପୃଥିବୀରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ଏଥିରେ ସମସ୍ତେ ଭୟଭୀତ, ଆତଙ୍କିତ, ଚିନ୍ତାଗ୍ରସ୍ତ। ବ୍ୟକ୍ତିଠାରୁ ରାଷ୍ଟ୍ର ପର୍ଯ୍ୟନ୍ତ ଯିଏ ବି ସମସ୍ୟାର ସମ୍ମୁଖୀନ ହୁଏ, ସେଥିପାଇଁ ବାସ୍ତବରେ ଦାୟୀ କିଏ ଆଜ୍ଞା? ବ୍ୟକ୍ତି ବ୍ୟକ୍ତିକୁ ହିଂସା କରେ ସ୍ୱାର୍ଥ ପାଇଁ। ଦେଶ ଦେଶ ମଧ୍ୟରେ ଏଥିପାଇଁ ଏଇ ଯୋଉ ସ୍ୱାର୍ଥ ପାଇଁ ହିଂସାକାଣ୍ଡ ହୁଏ, ବିବାଦରତ ହୁଅନ୍ତି। ସାଧାରଣ ମଣିଷର ଜନଜୀବନ ସେଥିରେ ବାଧାପ୍ରାପ୍ତ ହୁଏ। ବର୍ତ୍ତମାନ ସମସ୍ୟାର ସମାଧାନ ପାଇଁ କିଏ କର୍ତ୍ତବ୍ୟ କରିବ? ବର୍ତ୍ତମାନ ଯୋଉ ପରିସ୍ଥିତି ଉପୁଜିଛି, ଏତେ ବଡ ସମସ୍ୟା, ୟା ପାଇଁ କଣ କର୍ତ୍ତବ୍ୟ କରାଯିବ? କିଏ ସେ କର୍ତ୍ତବ୍ୟ କରିବ? ମଣିଷର ମଣିଷ ପ୍ରତି ହିଂସା ଭାବ ଯୋଉଭଳି ଭାବରେ ତୀବ୍ର ଭାବରେ ବଢିଛି, ସେମିତି ଦୈବ ମଧ୍ୟ ଆଜି ଦାଉ ସାଧୁଛି। ପ୍ରକୃତିର ତାଣ୍ଡବ ଲୀଳା ଆରମ୍ଭ ହେଇଯାଇଛି। ଜୀବାଣୁ, କୀଟାଣୁ, ଭୂତାଣୁ ଏମାନେ ସମସ୍ତେ ସକ୍ରିୟ ହୋଇ ଉଠିଛନ୍ତି। ଏ ମଣିଷ ପ୍ରକୃତିକୁ ଅତ୍ୟାଚାର କରି ନଷ୍ଟ କରିଛି। ପ୍ରକୃତି ଏବେ ପ୍ରତିଶୋଧ ନେବା ପାଇଁ ଖଣ୍ଡା ଧରି ପ୍ରସ୍ତୁତ। ବହୁତ ଲୋକ ମହାମାରୀରେ ମରିଲେଣି, ବହୁତ ଲୋକ ଆକ୍ରାନ୍ତ ହେଲେଣି। ଏଭଳି ପରିସ୍ଥିତିରେ ନିରୋଳାରେ ବସି ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଜଗତର କଲ୍ୟାଣ ପାଇଁ। ମଣିଷ ତାର କଲାକର୍ମର ଫଳ ଭୋଗୁଛି। ଏହାକୁ ହୃଦବୋଧ କରି ଯଦି ଈଶ୍ୱରଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦେବ, ତେବେ ଅନୁଭବରେ ସେ ଈଶ୍ୱରଙ୍କ ବାର୍ତ୍ତାକୁ ଶ୍ରବଣ କରିପାରିବ। ଯିଏ ଈଶ୍ୱରଙ୍କୁ ପ୍ରାର୍ଥନା କରିବ, ଈଶ୍ୱରଙ୍କ ଇଚ୍ଛାଟା ପ୍ରକୃତରେ କଣ ସେ ବ୍ୟକ୍ତି ଜ୍ଞାତ ହୋଇପାରିବ। ତେଣୁ ସଜନ ବୃନ୍ଦ, ଏବେ ବେଳ ଆସିଛି, ଈଶ୍ୱରୀୟ ଉପାସନାରେ ନିଜକୁ ବ୍ରତି କରିବାକୁ ପଡ଼ିବ। ଈଶ୍ୱର କହୁଛନ୍ତି, ଏ ମଣିଷକୁ ସେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ନିର୍ଦ୍ଦେଶ ଦଉଛନ୍ତି, ଆତ୍ମିକ ସ୍ତରରେ ଆମେ ବୁଝିଯିବା କଥା। ଈଶ୍ୱର କହୁଛନ୍ତି, ରେ ଶ୍ରେଷ୍ଠ ଜୀବ ମଣିଷ, ତୁ ଶ୍ରେଷ୍ଠ କର୍ମ କର, ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବାର ଅଭ୍ୟାସକୁ ତ୍ୟାଗ କର। ସକଳ ଜୀବଜନ୍ତୁ ମୋର ସୃଷ୍ଟି, ମୁଁ ସମସ୍ତଙ୍କର ପିତା, ସମସ୍ତେ ମୋର ସନ୍ତାନ ସନ୍ତତି। ପଶୁପକ୍ଷୀ ହେଲେ ମଧ୍ୟ ସେମାନେ ବି ମୋର ହଉଛନ୍ତି ସନ୍ତାନ, ତୋର ଭାଇ ଭଉଣୀ। କାହାକୁ ହତ୍ୟା କରିବା, ହତ୍ୟା କରି ଖାଇବାର ଚିନ୍ତାକୁ ମନ ଭିତରୁ ତୁ ପରିତ୍ୟାଗ କର। ମଣିଷକୁ ହତ୍ୟା କଲେ ଜେଲ ଜୋରିମାନା ଅଛି, ଫାଶୀ ଦଣ୍ଡ ଅଛି। ଏ ଦଣ୍ଡ ମଣିଷକୁ ମଣିଷ ହିଁ ଦେଇଥାଏ। ପଶୁ ପକ୍ଷୀର ହତ୍ୟା ହୋଇ ଚାଲିଛି, ଅଭୟାରଣ୍ୟ ତିଆରି ହେଇଛି ତାଙ୍କ ସୁରକ୍ଷା ପାଇଁ, ତଥାପି ହତ୍ୟା ହେଇ ଚାଲିଛି। ପଶୁ ପକ୍ଷୀକୁ ହତ୍ୟା କଲେ ଜେଲ ଜୋରିମାନା, ଫାଶୀ ଦଣ୍ଡ ଏସବୁ ଆମ ସମ୍ବିଧାନରେ ନାହିଁ। ହେଲେ ସମଗ୍ର ଜୀବଜଗତ ମୋର ସନ୍ତାନ ହୋଇଥିବାରୁ, ଈଶ୍ୱର କହୁଛନ୍ତି, ଏ ସମଗ୍ର ଜୀବଜଗତ ମୋରି ସନ୍ତାନ ହୋଇଥିବାରୁ ତାଙ୍କୁ ତୁମ୍ଭେମାନେ ନୃଶଂସ ଭାବେ ହତ୍ୟା କରିଛ। ଏବେ ବିଚାର ଚାଲିଛି ମୋ ଦରବାରରେ। କାଳ ତାର ସ୍ୱାଧୀନ ଅଧିକାର ବଳରେ ସାରା ଜଗତକୁ ଗ୍ରାସ କରିବାକୁ ବାହାରିଛି। କାଳ ମହାମାରୀ ରୂପ ନେଇ ବର୍ତ୍ତମାନ ତାଣ୍ଡବ ଲୀଳା ଆରମ୍ଭ କରିଦେଇଛି। ତଥାପି ମଣିଷ ସାବଧାନ ହେଇପାରୁନି, ହିଂସା ଈର୍ଷାରେ ମାତିଛି, ମାନ ଅଭିମାନରେ ମାତିଛି। ସାବଧାନ ହୋଇଯାଅ ଶ୍ରେଷ୍ଠ ଜୀବ ମଣିଷ। ହେ ସମାଜ, ତୁମେ କାହାର ମୃତ୍ୟୁର କାରଣ ସାଜ ନାହିଁ, ତୁମ ମୃତ୍ୟୁର କାରଣ କେହି ସାଜିବେ ନାହିଁ। ତୁମେ କାହାକୁ ତିଳେ ମାତ୍ର ହୃଦୟ ଭିତରେ ହିଂସା କର ନାହିଁ, ଈର୍ଷା କର ନାହିଁ, ତୁମକୁ କେହି ହିଂସା କରିବେ ନାହିଁ, ଈର୍ଷା କରିବେ ନାହିଁ। ସାତ୍ୱିକ ଜୀବନ ଯାପନ କର, ବିପଦର ଶିକାର ବିଲକୁଲ ହବ ନାହିଁ। ଏଇଟା ହେଉଛି ଈଶ୍ୱରଙ୍କର ବାର୍ତ୍ତା। ଏଇ ଈଶ୍ୱରୀୟ ବାର୍ତ୍ତାକୁ ମଣିଷ ଯେପର୍ଯ୍ୟନ୍ତ ଗ୍ରହଣ କରି ନ ପାରିଛି, ସେ ପର୍ଯ୍ୟନ୍ତ ସେ ଆତ୍ମଜ୍ଞାନୀ ହୋଇପାରିବ ନାହିଁ। ଶ୍ରେଷ୍ଠ ଜୀବ ମଣିଷ ହୋଇ ତୁ ଏଡ଼େ ବୋକା? ବ୍ରଏଲର କୁକୁଡ଼ା ଗୋଟିଏ 10 ଟଙ୍କାରେ ମିଳୁଛି, ତୁ କଣ ବୁଝିଲୁ ଯେ ସକାଳ, ମଧ୍ୟାହ୍ନ, ରାତି ତିନି ବେଳା କେବଳ ମାଂସ ଖାଇ ଚାଲିଛୁ? ଥରେ ତୁ ଚିନ୍ତା କରିପାରିଲୁନି ଏତେ ଶସ୍ତା କୁକୁଡ଼ାଟା କାହିଁକି ହେଇଛି? ଯିଏ ବିକ୍ରି କଲା ବାଲା ଲାଭ ନ ରଖି ଏତେ ଶସ୍ତାରେ ବିକ୍ରି କଲା କାହିଁକି? ମୁଁ ତାକୁ ଖାଇବି କାହିଁକି? ଶ୍ରେଷ୍ଠ ଜୀବ ମଣିଷ ହିସାବରେ ଏଇଟା ବିଚାର କରିବା କଥା ନୁହେଁ? ମଣିଷ ହେଇକିରି ଶ୍ରେଷ୍ଠ ଜୀବ ହେଇ ବୋକା ହେଇଯାଉଛନ୍ତି। ବୋଧ ନେଇ ବିଚାର କରି କର୍ମ କର। ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ବୋଲେ। ପ୍ରକୃତି।
ପ୍ରକୃତିର ବିତ୍ପାତରୁ କାହାର ନିସ୍ତାର ନାହିଁ। ତମେ କୋଟିପତି ହୋଇଥାଅ କି ଲକ୍ଷପତି ହୋଇଥାଅ, ଧନ ତୁମକୁ ବଞ୍ଚାଇ ପାରିବ ନାହିଁ। ଗର୍ବ, ଦମ୍ଭ, ଅହଙ୍କାର, ବଡ଼ପଣିଆ ତୁମକୁ ବଞ୍ଚେଇ ପାରିବ ନାହିଁ। ତୁମକୁ ବଞ୍ଚାଇ ପାରିବ ତୁମର ଉତ୍ତମ କର୍ମ। ସଚେତନ ହୋଇଯାଅ, ନିଜକୁ ସଂଯମ କର, ଜୀବ ପ୍ରତି ଦୟାଭାବ ପ୍ରଦର୍ଶନ କର। ଅହିଂସା ହିଁ ପରମ ଧର୍ମ। ଅହିଂସାଙ୍କୁ ଅନ୍ତରରେ ଜାଗ୍ରତ କର। ତୁମକୁ କିଏ ଆଘାତ ଦେଲେ ତୁମେ ଦୁଃଖୀ ହେଇଯାଉଛ ପରା। ତେବେ ତୁମେ କାହାକୁ କଥା କହି ଯଦି ଆଘାତ ଦେବ, ତୁମେ ଅନ୍ୟ ଦେହକୁ ଯଦି ଆଘାତ କରିବ, ତେବେ ସେ ଦୁଃଖୀ ହେଇଯିବ, ଏକଥା କେବେ ଚିନ୍ତା କରୁନ? ଗଛଲତାକୁ ଅଯଥାରେ କାଟି ନଷ୍ଟ କରିଦେଉଛ। ପ୍ରକୃତିର ସୁରକ୍ଷାରେ ମାନବ ସଭ୍ୟତା ସୁରକ୍ଷିତ ହେବ। ବୈଜ୍ଞାନିକମାନେ, ପରିବେଶବିତ୍ ମାନେ ବହୁତ ଥର ଏକଥା ଆପଣମାନଙ୍କୁ କହିଛନ୍ତି। ଧନ ରୋଜଗାର କରି ନିଜେ ଧନୀ ହେବା ପାଇଁ ପରିବେଶକୁ ନଷ୍ଟ କର ନାହିଁ। ଏଇଟା ଈଶ୍ୱରଙ୍କର ବାର୍ତ୍ତା। ପରିବେଶ ନ ରହିଲେ ତୁମ ସତ୍ତା ମଧ୍ୟ ରହିବ ନାହିଁ। ଭାରତୀୟ ସଂସ୍କୃତି ବିଶ୍ୱରେ ମହାନ। ଏ ସଂସ୍କୃତିକୁ ଆପଣାର କର। ଏ ସଂସ୍କୃତିକୁ ଯଦି ଆପଣାର ନ କରିବ, ଆତ୍ମଜ୍ଞାନ ସୂତ୍ରକୁ ନ ଧରିବ, ତେବେ ଜୀବନ ବିପର୍ଯ୍ୟସ୍ତ ହେବ ହିଁ ହେବ। ତେବେ ସଜନ ବୃନ୍ଦ, ଏ ସଂସ୍କୃତିର ବାର୍ତ୍ତାକୁ ଗ୍ରହଣ କର। ବଞ୍ଚିବା ପାଇଁ, ବଢ଼ିବା ପାଇଁ ଏ ସଂସ୍କୃତି ଯେଉଁ କାର୍ଯ୍ୟକୁ ସ୍ୱୀକୃତି ଦେଇଛନ୍ତି, ସେଇ କାର୍ଯ୍ୟ କର। ଏ ସଂସ୍କୃତି ଯେଉଁ କାର୍ଯ୍ୟ କରିବାକୁ ବାରଣ କରିଛନ୍ତି, ତାହା କର ନାହିଁ। ଫନି ମହାବାତ୍ୟା ବେଳେ ସୂଚନା ଦେଇଥିଲି। ଏକଥା ଈଶ୍ୱର କହୁଛନ୍ତି ଯେ ଫନି ମହାବାତ୍ୟା ବେଳେ ତୋତେ ମୁଁ ସୂଚନା ଦେଇଥିଲି, ବୁଢ଼ା ମା ବାପାଙ୍କୁ ଅବହେଳା କର ନାହିଁ। ଛୁଆ ପିଲାଙ୍କୁ ପାଠ ପଢେଇବା ବାହାନାରେ ଗାଁ ଛାଡି ସହରରେ ରହିବାର ଯୋଜନା ବାନ୍ଧ ନାହିଁ। ଇଲେକ୍ଟ୍ରିକ କରେଣ୍ଟ ବନ୍ଦ କରିଦେବାରୁ, ସହରୀ ଜୀବନଯାପନରେ ବାଧା ସୃଷ୍ଟି ହେବାରୁ ଗାଁକୁ ଆସି ପୁଣି ଅତୀତ ହାତରେ ତୁମେ ଧରା ଦେଇଥିଲ। ଜନ୍ମଭୂମି ତୁମକୁ ପାଇ ଖୁସି ହୋଇଥିଲା। ଆଜି ମୋର ପୁଣି ତୁମମାନଙ୍କୁ ବାର୍ତ୍ତା, ଯେଉଁ ମା ମାଟି କୂଳରେ ତୁମେ ଜନ୍ମ ନେଲ, ଯାହାର ପାଣି ପବନରେ ବଡ଼ ହେଲ, ଯେଉଁଠି ପାଠ ପଢି ଉଚ୍ଚଶିକ୍ଷିତର ପରିଚୟ ବହନ କଲ, ସେଇ ଭାରତ ମାତାର ସେବା ନ କରି ବିଦେଶକୁ ଯାଉଛ ଅଧିକ ଅର୍ଥ ରୋଜଗାର କରିବା ପାଇଁ। ସାବଧାନ। ଆରେ ମଣିଷ, ତୋ ଭାରତ ମା କଣ ତୋତେ ବଞ୍ଚିବା ବଢିବା ପାଇଁ ଖାଇବା ପିନ୍ଧିବା ଦେଇପାରିବ ନାହିଁ? ଅଧିକ ଧନ ରୋଜଗାର କରିବା ଲାଳସାରେ ମାକୁ ହତାଦର କରି ତୁ ପରଦେଶୀ ହୋଇଯାଉଛୁ। ମାର ଆଖିରେ ଲୁହ ଝରିଲେ କେଉଁ ପୁଅର କଣ ନିସ୍ତାର ଅଛି? ଆଜି ମହାମାରୀ ଭୟରେ ତୁ ମା କୂଳକୁ ଫେରି ଆସିଛୁ। ଶପଥ କର, ଆଉ ମାକୁ ଛାଡି କେବେ ଯିବୁ ନାହିଁ। ତୋ ଭାରତ ମାର କୋଳ କେଡ଼େ ପବିତ୍ର, ତାର ଜଳବାୟୁ କେଡ଼େ ସ୍ୱଚ୍ଛ ନିର୍ମଳ, ୟାର ସଂସ୍କୃତି ପରମ୍ପରା କେତେ ମହାନ। ସେଇ ମା କୋଳରେ ତୁ ଆଜି ନିର୍ଭୟ ଭାବରେ ଶୋଇଯା। ତୋତେ କେହି ମାରିବାକୁ ଆସିବେ ନାହିଁ। ତୋ ମାର ସଂସ୍କୃତିକୁ ତୁ ବୁଝିଯା, ତୋର ମାର ମହାନତାକୁ ତୁ ବୁଝିଯା। ମା କୋଳରେ ଛୁଆ ସବୁବେଳେ ନିର୍ଭୟ ହୋଇ ରହିଥାଏ। ଆଜି ଚିଡ଼ିଆଖାନାରେ ଜନଗହଳି କରିବାକୁ ମଧ୍ୟ ସରକାର ବାରଣ କରିଛନ୍ତି। ମଣିଷ, ତୁ ପରା ଶ୍ରେଷ୍ଠ ଜୀବ। ତୁ ପଶୁ ପକ୍ଷୀକୁ ଦେଖିବା ପାଇଁ ଟିକେଟ କାଟି ଟଙ୍କା ଖର୍ଚ୍ଚ କରି ଯାଉଛୁ। ତୋତେ ଦେଖିବା ପାଇଁ ଗାଁ ସହର ନଗରକୁ ପଶୁ ପକ୍ଷୀମାନେ ଆସନ୍ତି ତୋତେ ଦେଖିବାକୁ? ମଣିଷକୁ ସେମାନଙ୍କୁ କଏଦ କରି ରଖିଛ, ତାଙ୍କ ସ୍ୱାଧୀନତାକୁ କ୍ଷୁଣ୍ଣ କରୁଛ, ଗଛ କାଟି ତାଙ୍କ ରହିବା ସ୍ଥାନ ଜଙ୍ଗଲକୁ ନଷ୍ଟ କରୁଛ। ଏବେ ଦେଖ, ତାଙ୍କ ବଂଶଧର ମାନେ ପ୍ରତିଶୋଧ ନେବା ପାଇଁ ଗାଁ ଗହଳି ସହର ନଗରରେ ପଶିଲେଣି। ହାତୀର ପ୍ରାଦୁର୍ଭାବ, ମାଙ୍କଡ଼ର ପ୍ରାଦୁର୍ଭାବ କେତେ ଆପଣମାନେ ଲକ୍ଷ୍ୟ କରୁଥିବେ। ଆଉ ନିସ୍ତାର ନାହିଁ। ପ୍ରାଣୀ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ତେଣୁ ସାବଧାନ, ତାଙ୍କ ଅଧିକାର ତାଙ୍କୁ ଫେରେଇ ଦିଅ। ରବିବାର ଦିନ ବୁଢା ବୁଢୀ ଶାଶୁ ଶ୍ୱଶୁରକୁ ଖାଇବାକୁ ନ ଦେଇ, ରୋଷେଇ ନ କରି ପୁଅ ବୋହୂ ବଜାର ଯାଉଥିଲେ, ସପିଂ କରୁଥିଲେ। ସରକାର କହିଲେ ରବିବାର ବଜାର ବୁଲିବା ମନା, ଘର ଭିତରେ ରୁହ। ଯାହା ହେଉ, ଅନାଗ୍ରହରେ ହେଉ ପଛେ ବୋହୂ ନିଜ ପାଇଁ ରୋଷେଇ କରିବ ନିଶ୍ଚୟ। ବୁଢା ବୁଢୀ ଶାଶୁ ଶ୍ୱଶୁର ଶାନ୍ତିରେ ତ ଗଣ୍ଡେ ଆଜି ଖାଇପାରିବେ ରବିବାର ଦିନଟା। ଆଜି ତୁମମାନଙ୍କୁ ଏହା ହିଁ ସୂଚନା, ଅଯଥାରେ ବୁଲାବୁଲି କରି ସମୟ ନଷ୍ଟ କର ନାହିଁ। ମା ବାପା, ଜେଜେ ବାପା, ଜେଜେ ମାଙ୍କୁ ଅବହେଳା କର ନାହିଁ, ତାଙ୍କୁ ସମୟ ଦିଅ। ଯେତେବେଳେ ଦରକାର ବଜାର ଯାଅ, ସବୁବେଳେ ବଜାରରେ ବୁଲି ବଜାରୀ ହୁଅ ନାହିଁ। ଆଉ ନମସ୍କାର ଏକ ଯଜ୍ଞ, ଯଜ୍ଞର ଫଳ ଅତୀବ ପୁଣ୍ୟମୟ। ଭାରତୀୟ ସଂସ୍କୃତିରେ ନମସ୍କାର ସମସ୍ତଙ୍କୁ କରିବା ପାଇଁ ଉପଦେଶ ଦିଆଯାଇଛି। ଭାଗବତ କହିଲେ, ଜନଙ୍କୁ ବିଷ୍ଣୁ ପ୍ରାୟ ମଣି ପ୍ରଣାମ କର ତତକ୍ଷଣି। ଜ୍ଞାନ ସହିତ ଯୋଗ ହେବା ହେଉଛି ଯଜ୍ଞ। ତେବେ ସଜନ ବୃନ୍ଦ, ମୋ ଡାହାଣ ହାତ ସହିତ ଆଉ ଜଣଙ୍କର ଡାହାଣ ହାତ ଯଦି ମିଳିଗଲା, ତେବେ କଣ ହବ? ପଜିଟିଭ ପଜିଟିଭର ଯଦି ଏକାଠି ସଂଯୋଗ ହେଇଯିବ, ତେବେ କଣ ହବ? ନଷ୍ଟ ହବ। ଜ୍ଞାନ ବୁଦ୍ଧି ନଷ୍ଟ ହୁଏ ହ୍ୟାଣ୍ଡସେକରେ। କିନ୍ତୁ ବାମ ହାତ ଡାହାଣ ହାତ ଦୁଇଟି ଯାକ ଯଦି ଏଇଠି ଏକାଠି ହେଇଗଲା, ନେଗେଟିଭ ପଜିଟିଭ ଦିଟା ଏକାଠି ହେଲେ ବଲଟା ଜଳେ। ଅର୍ଥାତ୍ ହୃଦୟ ଭିତରେ ଭକ୍ତିର ଆଲୋକ ଜଳିବ, ଜ୍ଞାନର ଆଲୋକ ପ୍ରଜ୍ୱଳିତ ହବ। ନମସ୍କାର ଏକ ଯଜ୍ଞ, ଏଟା ଭାରତୀୟ ସଂସ୍କୃତି। ତାକୁ ମାନୁନଥିଲେ ଉଚ୍ଚ ଶିକ୍ଷିତ ହୋଇ ଅଲ୍ଟ୍ରା ମଡର୍ଣ୍ଣର ପରିଚୟ ଦେଇ ହ୍ୟାଣ୍ଡସେକ୍ କରୁଥିଲେ। କିନ୍ତୁ ଆଜି ଈଶ୍ୱରଙ୍କ ବାର୍ତ୍ତା, ହ୍ୟାଣ୍ଡସେକ୍ ନୁହଁ, ନମସ୍କାର କର। ବିକୃତ କାମନା ବାସନାକୁ ତ୍ୟାଗ କରରେ ମଣିଷ। କେଉଁଟା ମୋର ଆଉ କେଉଁଟା ଅନ୍ୟର, ବିବେକ ଖଟାଇ ଚିହ୍ନ। ସ୍ୱଧର୍ମେ ନିଧନ ଶ୍ରେୟ, ପରଧର୍ମ ଭୟାବହ, ଏଟା ଗୀତାର ବାଣୀ। ତେଣୁ ଯେଉଁ ବୟସରେ ଯେଉଁ କାମ ନ କରିବା କଥା, ଯେଉଁ ସମୟରେ ଯେଉଁ କାର୍ଯ୍ୟ ନ କରିବା କଥା, ତାହା ଜାଣ। କେଉଁଥିରେ ମୋର ଅଧିକାର, କେଉଁଥିରେ ମୋର ଅଧିକାର ନାହିଁ, ତାହା ବୁଝ। ମନକୁ ଲଗାମ ଛଡା ଘୋଡ଼ା କରିଦେଲେ ବିପର୍ଯ୍ୟସ୍ତ ହେବାକୁ ପଡ଼ିବ। ରଥ ଭାଙ୍ଗିବ, ରଥିର ଜୀବନ ଯିବ, ସାରଥି ମଧ୍ୟ ମରିବ। ତେଣୁ ଦେହ ରଥର ମନ ରୂପୀ ଘୋଡ଼ାକୁ ଲଗାମ ଦିଅ। ଭୋଗ୍ୟ ବସ୍ତୁ ପାଖରେ ଥିଲେ ମଧ୍ୟ ତାହା ମୋର ନୁହେଁ ବୋଲି ଜାଣି ଯିଏ ଭୋଗ କରେ ନାହିଁ, ସଂଯମୀ ହୋଇପାରେ, ସେ ହେଉଛି ପୁରୁଷ। ପରର ବୋଲି ଜାଣି ଯିଏ ଭୋଗ୍ୟ ବସ୍ତୁ ପଛରେ ପାଗଳ ପ୍ରାୟ ଧାଏଁ, ସେ କା ପୁରୁଷ। ମନକୁ ଯିଏ ନିଜ ଆୟତରେ ରଖିପାରିଛି, ସେ ପୁରୁଷ। ମଣିଷ ନିଜର ପୁରୁଷ ପଣିଆ ବାହାଦୁରୀ ଯେଉଁଥିରେ, ଯେଉଁ ଦିଗରେ, ଯେଉଁ ସିଚୁଏସନରେ ପ୍ରଦର୍ଶନ କରୁଛି, ତାହା ପ୍ରକୃତ ବାହାଦୁରୀ ନୁହେଁ, ପୁରୁଷ ପଣିଆ ନୁହେଁ। ବାଇକ୍ ଚଳାଇ ଶିଖିଛ, ଗାଡ଼ିକୁ ବାମ ଡାହାଣ କରି ଶିଖିଛ, ଗାଡ଼ିକୁ ଅଧିକ ସ୍ପିଡ କରିପାରୁଛ, ସ୍ପିଡ କମେଇ ଦେଇପାରୁଛ, ବାଇକ୍ ଚଳେଇବା ଭଲ ଭାବରେ ଶିଖି ଯାଇଛ, ହେଲେ ମନକୁ ଚଳେଇବା ଶିଖିଛ? ମନକୁ ଚଳେଇବା ଆଜି ପର୍ଯ୍ୟନ୍ତ ଶିଖିନା। ଗୁରୁ ଗ୍ରହଣ କର, ଦୀକ୍ଷା ଗ୍ରହଣ କର, ଦକ୍ଷତା ଆସିବ, ମନକୁ କେମିତି ଚଳେଇବାକୁ ହୁଏ ବୁଝିପାରିବ। ଗାଡ଼ିକୁ ଯେତିକି ବ୍ରେକ୍ ଦେଲେ ଯେଉଁଠି ରହିବ ସେଇଠି ରହିବ, ଯେଉଁଠି ରଖିବାକୁ ଇଚ୍ଛା କରିବ ସେଇଠି ସେ ଅଟକିଯିବ ଗାଡ଼ିର ବ୍ରେକ୍ ଦେଲେ। ମନକୁ କେମିତି ବ୍ରେକ୍ ଦେଇ ଅଟକାଇ ହବ ସେଟା ବୁଝିଛ, ଜାଣିଛ? ସଜନ ବୃନ୍ଦ, ଗୋଟାଏ ଖରାପ କାମ କରିବାକୁ ଚାହିଁଲେ ବି ଦେହ ନଗଲେ କଣ ଖରାପ କାମ କରିବ ବା ପାପ କର୍ମ କରିବ? ମନ ଭିତରେ ତ ଅନେକ ପ୍ରକାର ଇଚ୍ଛା ସୃଷ୍ଟି ହେଇଯାଏ, କିନ୍ତୁ ଦେହ ଯଦି ସଂଯୋଗ ନ ହବ ମନ ସହିତ, ଗାଡି ଷ୍ଟାର୍ଟ ହେଲେ ସାଙ୍ଗେ ସାଙ୍ଗେ ସେ ଚାଲେ ନାହିଁ, ଗିଅର ଲଗାଇଲେ ଚାଲେ। ଗିଅର ନଥିବା ଗାଡିରେ ଏକ୍ସିଲେଟର ମୋଡ଼ିଦେଲେ ସେ ଚାଲେ। ତେବେ ସଜନ ବୃନ୍ଦ, ସେମିତି ମନରେ ଇଚ୍ଛା ସୃଷ୍ଟି ହୁଏ। ଇଚ୍ଛାକୁ ପୂରଣ କରିବା ପାଇଁ ବିଚାର କରେ ମଣିଷ। ଖରାପ କାମ ପାଇଁ ମନରେ ଇଚ୍ଛା ସୃଷ୍ଟି ହେଲେ ହେଉ, ଯଦି ବିଚାର କରା ନଯିବ ତେବେ ଇଚ୍ଛା ପୂର୍ଣ୍ଣ ହେବ କି? ପାପ ହେବ କି? ଆମେ ବାଇକକୁ ଯେମିତି ଚଳାଇବା ସେ ସେମିତି ଚାଲେ। ଠିକ ସେମିତି ଆମେ ମନକୁ ଯେମିତି ଚଳାଇବା ମନ ସେମିତି ଚାଲିବ। ଯାହାର ମନ ତା ନିଜ ହାତରେ ଅଛି ତା ପାଇଁ ସମସ୍ୟା ନାହିଁ। ଯାହାର ମନ ନିଜ ଆୟତରେ ଅଛି ତା ପାଇଁ କିଛି ଦୁଃଖ ନାହିଁ, ସମସ୍ୟା ନାହିଁ। ମନ ଠାରୁ ଭୟଙ୍କର ଏ ଜଗତରେ କେହି ନୁହନ୍ତି। ଏଇଠି ଅଛି କଟକରେ ଯାଇ ପାଣି ପିଉଛି। ମନ ବଡ ବଦମାସ, ପୁଣି ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମନ ମୋର ମଧ୍ୟ ମୋର ଗୁରୁ, ତାର ଆଲୋଚନା ପଛରେ କରିବି। ତେବେ ମନ ଆମକୁ ପ୍ରକୃତରେ ପଥଚ୍ୟୁତ କରେ ନାହିଁ। ଆମେ ମନ ସହିତ ଇଚ୍ଛାକୁ ସଂଯୋଗ କରି ମନକୁ ଏପଟ ସେପଟ କରି ଦିଅନ୍ତି। ଇଚ୍ଛା ସୃଷ୍ଟି ହେଉ ହେଉ କର୍ମ ହୁଏ ନାହିଁ, ପ୍ରଯତ୍ନ କଲେ ଯାଇ କର୍ମ ହୁଏ। ସାଂସାରିକ ଇଚ୍ଛା କରି ପ୍ରଯତ୍ନ କଲେ, ସାଂସାରିକ ଇଚ୍ଛାଟା ଆମ ଭିତରେ ଯେତେବେଳେ ପ୍ରବେଶ କରୁଛି, ଆମେ କରିବା ପାଇଁ ତାକୁ ଇଚ୍ଛା କରୁଛନ୍ତି, ପ୍ରଯତ୍ନ କରୁଛନ୍ତି। ତେବେ ପ୍ରଯତ୍ନ କଲେ ସାଂସାରିକ ବିଚାର ମନରେ ଉଙ୍କି ମାରେ, ସେଟା କର୍ମରେ ପରିଣତ ହୁଏ। ଈଶ୍ୱର ପ୍ରାପ୍ତିର ଇଚ୍ଛା ରଖି ଯଦି ଆମେ ପ୍ରଯତ୍ନ କରିବା, ତେବେ ଈଶ୍ୱରୀୟ ଇଚ୍ଛା ଆମ ମନରେ ଉଙ୍କି ମାରିବ ନିଶ୍ଚୟ। ତେଣୁ ଥରେ ମନକୁ ଈଶ୍ୱରଙ୍କ ପାଦ ତଳେ ବନ୍ଧା ପକେଇ ଦିଅ, ଦେଖିବ ଏ ପୃଥିବୀ ମଧୁମୟ ହୋଇଯିବ, ମଙ୍ଗଳମୟ ହୋଇଯିବ। ତେଣୁ ସଜନ ବୃନ୍ଦ, ଜଗତକୁ ଆଜି ଈଶ୍ୱରଙ୍କର ଏଇ ବାର୍ତ୍ତା, ତୋ ମନକୁ ତୁ ସଂଯମ କର। ମନକୁ ଖିଆଲରେ ବୁଡ଼ାଇ ଦେଇ ତୁ ଯାହା ଇଚ୍ଛା ତାହା କରିବାକୁ ଚେଷ୍ଟା କରନା। ଶୃଙ୍ଖଳାର ପରିଧି ଭିତରେ ରହିବାକୁ ଚେଷ୍ଟା କର। ସ୍ୱାଧୀନତାର ଅଧିକାର ସମସ୍ତଙ୍କୁ ମିଳିଛି, କିନ୍ତୁ ମଣିଷ ଶ୍ରେଷ୍ଠ ଜୀବ, ତା ପାଇଁ କିଛି ନିୟମ ଅଛି, କାନୁନ ଅଛି। ସେ ନିୟମ କାନୁନର ପରିଧି ଭିତରେ ଯେପର୍ଯ୍ୟନ୍ତ ସିଏ ଥିବ ସୁରକ୍ଷିତ, ବାହାରକୁ ଗଲେ ଆକ୍ସିଡେଣ୍ଟ ନିଶ୍ଚୟ। ୟା ପରେ ଯେତେବେଳେ ଗୋଟିଏ ଏପିସୋଡ ମୁଁ ଅପଲୋଡ କରିବି, ଆମ ସଂସ୍କୃତିକୁ ମାନିଯାଅ ବଞ୍ଚିଯିବ, ସେଥିରେ ଆହୁରି ଅଧିକା କିଛି କଥା କହିବି, ଆପଣମାନେ ତାକୁ ଦେଖିବାକୁ ମଧ୍ୟ ଭୁଲିବେନି। ତେଣୁ ଆଜିର ଏଇ ପରିସ୍ଥିତିରେ ମୋର କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଅନ୍ୟମାନଙ୍କୁ ସବସ୍କ୍ରାଇବ କରିବା ପାଇଁ ପ୍ରେରଣା ଦେବେ, ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଏ କଥାରୁ ସମସ୍ତେ ଯେମିତି ଲାଭ ଉଠାଇ ପାରିବେ, ଆତ୍ମଜ୍ଞାନକୁ ନିଜ ଭିତରେ ଉଦୟ କରିପାରିବେ। ତେଣୁ ଏ ସମୟ ପାଇଁ ଆଜିର କଥାବସ୍ତୁକୁ ବିଶ୍ରାମ ଦେଲି। ପରବର୍ତ୍ତୀ ଏପିସୋଡରେ, ଜଷ୍ଟ ଏଇ ପରବର୍ତ୍ତୀ ଏପିସୋଡରେ ଆପଣମାନଙ୍କୁ ଈଶ୍ୱରଙ୍କର ଆଉ କିଛି ବାର୍ତ୍ତା ସମ୍ପର୍କରେ ମୁଁ ଆପଣମାନଙ୍କୁ ଜଣେଇବି। ତେବେ ସଜନ ବୃନ୍ଦ, ସମୟ ଅନୁସାରେ ଆଜି ଏତିକି। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।